ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୈଠକ ଡାକିଛନ୍ତି। ବହି ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବୈଠକ ଡାକିଛନ୍ତି। ଆଉ ଏ ବୈଠକରେ ସଚିବ ଅଛନ୍ତି, ଓସେପାର ଅଧ୍ୟକ୍ଷ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ଯେ ଏ ପ୍ରସଙ୍ଗ ଯେହେତୁ ଗୁରୁତ୍ୱ ରଖୁଛି, କାହିଁକି ନା 1600ରୁ ଅଧିକ ଭୁଲ ପରିଲକ୍ଷିତ ହୋଇଛି, 2 କୋଟି 98 ଲକ୍ଷ ବହି ଛପା ସରିଛି, ପିଲାଙ୍କ ପାଖରେ ପହଞ୍ଚି ସାରିଛି, ଶିକ୍ଷାବର୍ଷ ଆରମ୍ଭ ହୋଇସାରିଛି, ସ୍କୁଲ ମଧ୍ୟ ଖୋଲିବାକୁ ଯାଉଛି ଦିନକ ପରେ। ଆଉ ତା ଭିତରେ ଏତେ ବଡ଼ ଭୁଲ ଯେତେବେଳେ ସାମ୍ନାକୁ ଆସୁଛି, ଯାହାର ସମାଧାନ ହୁଏତ ବର୍ତ୍ତମାନ ସମୟରେ କରିବା ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ଏ ଦିଗରେ କ'ଣ ଆଗକୁ ପଦକ୍ଷେପ ନେଇ ହେବ, ସମାଧାନ କରି ପିଲାଙ୍କୁ କେମିତି ସଠିକ ଜିନିଷ ଜଣାଯାଇପାରିବ, ସେ ବାବଦରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଲଗାତାର ଅଜେଶ ଆମ ସହିତ ଯୋଡ଼ିକି ଅଛନ୍ତି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଅଜେଶ, ମୁଖ୍ୟମନ୍ତ୍ରୀ ବୈଠକ ଡାକିଛନ୍ତି, ବୈଠକ ଆରମ୍ଭ ହେଲାଣି, ଆଉ ବୈଠକରେ ମୁଖ୍ୟ କେଉଁ ଦିଗକୁ ବର୍ତ୍ତମାନ ଗୁରୁତ୍ୱ ଦେଇ ଆଲୋଚନା କରାଯିବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ବୈଠକ ଡାକିଛନ୍ତି, ବୈଠକରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ରହିଛନ୍ତି, ଓସେପାର ନିର୍ଦ୍ଦେଶିକା ମଧ୍ୟ ରହିଛନ୍ତି, ଅନ୍ୟପଟେ ଦେଖିବେ ଏସ୍ସିଇଆରଟିର ମଧ୍ୟ ନିର୍ଦ୍ଦେଶିକା ମଧ୍ୟ ରହିଛନ୍ତି। ଅର୍ଥାତ୍ ଏ ଯେଉଁ ଅଧିକାରୀମାନେ ରହିଛନ୍ତି ସମସ୍ତେ ମଧ୍ୟ ଏ ବହି ପ୍ରସ୍ତୁତିଠୁ ଆରମ୍ଭ କରିକି ସ୍କୁଲରେ ପହଞ୍ଚିବା ପର୍ଯ୍ୟନ୍ତ ମଧ୍ୟ ବିଭାଗର ବଡ଼ ଭୂମିକା, ଏ ଅଧିକାରୀମାନଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହୁଛି। ଆଉ ଯେତେବେଳେ ଏ ନେଇ ବର୍ତ୍ତମାନ ଯେତେବେଳେ ସ୍କୁଲରେ ବହି ପହଞ୍ଚି ସାରିଛି, ଆସନ୍ତାକାଲିଠୁ ମଧ୍ୟ ସ୍କୁଲ ଖୋଲିବ, ପାଠପଢ଼ା ଆରମ୍ଭ ହେବ, ସେ ନେଇ ସବୁ ପ୍ରକାର ପ୍ରସ୍ତୁତି ସରିଲାଣି। ସ୍କୁଲମାନଙ୍କୁ ମଧ୍ୟ ଡାଇରେକ୍ସନ ଦିଆଯାଇଛି ଯେ ସ୍କୁଲ ସଫାଠୁ ଆରମ୍ଭ କରିକି ଆନୁଷଙ୍ଗିକ ସୁବିଧା କରିବା ପାଇଁ। ୟା ଭିତରେ ଏଭଳି ଏକ ଯେତେବେଳେ ତ୍ରୁଟି ସାମ୍ନାକୁ ଆସିଛି, ମୁଖ୍ୟମନ୍ତ୍ରୀ ପ୍ରସଙ୍ଗକୁ ଅତ୍ୟନ୍ତ ହୁଏତ ଗୁରୁତ୍ୱ ସହକାରେ ନେଇଛନ୍ତି କୁହାଯାଇପାରିବ। ଯେତେବେଳେ ଅଧିକାରୀମାନଙ୍କୁ ଡକାଯାଇଛନ୍ତି, ଏକଥା ସ୍ପଷ୍ଟ କି ଏହି ପ୍ରସଙ୍ଗରେ ହିଁ ଆଲୋଚନା ହେବ। କାରଣ କେଉଁ ପ୍ରସଙ୍ଗରେ ଆଲୋଚନା ହେବ ସେ କଥା ତ କୁହାଯାଇ ନାହିଁ, କିନ୍ତୁ ଅଧିକାରୀମାନଙ୍କୁ ଯେତେବେଳେ ଏଭଳି ଏକ ମୁହୂର୍ତ୍ତରେ ଡକାଯାଇଛି ମାନେ ଏହି ପ୍ରସଙ୍ଗରେ ହିଁ ଆଲୋଚନା ହେବ, ଯାହା ମଧ୍ୟ ସୂଚନା ରହୁଛି। ଆଉ ଏ ବୈଠକରେ ହୁଏତ ମୁଖ୍ୟମନ୍ତ୍ରୀ ଏ କଥାକୁ ଆଲୋକପାତ କରିପାରନ୍ତି ଯେ ବର୍ତ୍ତମାନ ଏ ଯେଉଁ ବହି ଛପା ଯାଇଛି, ଯେ ସବୁ ଯେଉଁ ସମ୍ପାଦନ ମଣ୍ଡଳୀ ମଧ୍ୟ ଥିଲା, ବହି ବର୍ତ୍ତମାନ 2 କୋଟି 98 ଲକ୍ଷ ବହି ଛପା ଯାଇସାରିଛି। ଇଏ ସମସ୍ୟାଟା କାହାର, ତ୍ରୁଟି କାହାର, ଇଏ ହିଁ ମୁଖ୍ୟ କାରଣ ମଧ୍ୟ ହୁଏତ ଖୋଜାଯିବ। ଆଉ ଯେତେବେଳେ ବହି ଛପା ସରିଛି, ଅଲ୍ଟରନେଟିଭ୍ କ'ଣ କରାଯାଇପାରିବ? କାରଣ ଏବେ ତ ଇମିଡ଼ିଏଟ୍ ଆଉ ବହି ପହଞ୍ଚି ପାରିବ ନାହିଁ, ଇମିଡ଼ିଏଟ୍ ଆଉ ବହି ଛପା ଯାଇପାରିବ ନାହିଁ, ପିଲାଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହେବ, କାରଣ ଆସନ୍ତାକାଲିଠୁ ସ୍କୁଲ ମଧ୍ୟ ରିଓପନ୍ ହେଉଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ବୈଠକ ଡାକୁଛନ୍ତି, ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ହୁଏତ ଆଗାମୀ ସମୟ ପାଇଁ ଗୋଟେ ଅଲ୍ଟରନେଟିଭ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହୋଇପାରେ, ଅଧିକାରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି। କାରଣ ଇଏ ଛାତ୍ରଛାତ୍ରୀ 40 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କର ଭାଗ୍ୟ ଓ ଭବିଷ୍ୟତର କଥା, ହୁଏତ ଏଥିପାଇଁ ସରକାର ଅଧିକ କିଛି ରିସ୍କ ନେବାକୁ ଚାହୁଁନାହାନ୍ତି। ସେଥିପାଇଁ ହୁଏତ ବରିଷ୍ଠ ଅଧିକାରୀମାନଙ୍କୁ ଡାକି ଏ ସଂକ୍ରାନ୍ତରେ ଆଲୋଚନା କରିବେ। ଆଗାମୀ ଦିନ ପାଇଁ ଏହାର ଗୋଟେ ସମାଧାନର ମଧ୍ୟ ରାସ୍ତା ବାହାରିବ। ଯାହା ତ୍ରୁଟି ହୋଇଛି ତା ତ ପରବର୍ତ୍ତୀ ମୁହୂର୍ତ୍ତରେ ଏଥିପାଇଁ ଦାୟୀ କିଏ ତାର ତ କାରଣ ଖୋଜାଯିବ ସତ, କିନ୍ତୁ ଛାତ୍ରଛାତ୍ରୀମାନେ କିଭଳି ପାଠ ପଢ଼ିବେ ତାହା ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ। ହୁଏତ ସେ ସଂକ୍ରାନ୍ତରେ ଆଲୋଚନା ହେବ। ହୁଏତ ଆଲୋଚନା ପରେ ଅଧିକାରୀମାନେ ରହିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା, ହୁଏତ ଏ ସଂକ୍ରାନ୍ତରେ କ'ଣ ସୂଚନା ଆସୁଛି। କାରଣ ବର୍ତ୍ତମାନ ସମସ୍ତେ ଦେଖି ତୁରନ୍ତ ଯେତେବେଳେ ଇମିଡ଼ିଏଟ୍ ଡକାଯାଇଛି, ଅଧିକାରୀମାନେ ଆସି ପହଞ୍ଚନ୍ତି। ବର୍ତ୍ତମାନ ଥାର୍ଡ ଫ୍ଲୋରରେ ବର୍ତ୍ତମାନ ବୈଠକ ମଧ୍ୟ ଆରମ୍ଭ ହୋଇଛି। ତେଣୁ ଏଇ ଯେମିତି ଆମେ କଥା କହୁଥିଲେ, ବିଭିନ୍ନ ଦିଗକୁ ନେଇ ଆମେ ଆଲୋଚନା କରୁଛେ ଯେ 2 କୋଟି 98 ଲକ୍ଷ ବହି ଛପାଯିବା ପାଇଁ ଯେତେବେଳେ ଛପା ଯାଇସାରିଛି, ଇମିଡ଼ିଏଟ୍ ଯଦି ଏଇ ବହି ଛପାଯିବ ଦୀର୍ଘ ସମୟ ଲାଗିବ। କାରଣ ଏ ସମୟରେ ବର୍ତ୍ତମାନ ସ୍ୱଳ୍ପ ସମୟରେ ଆକୁ ମଧ୍ୟ ନୂଆ ବହି ଛପାଯିବା ଛାତ୍ରଛାତ୍ରୀମାନଙ୍କ ପକ୍ଷରେ ପହଞ୍ଚିବା ସମ୍ଭବପର ନୁହେଁ। ତେଣୁ ଆଉ କ'ଣ କରାଯାଇପାରିବ, ଛାତ୍ରଛାତ୍ରୀମାନେ କିଭଳି ପାଠ ପଢ଼ିବେ? ଏଇ ଯେଉଁ ଓସେପା ଯେଉଁ ଡିଓ ମାନଙ୍କୁ ଯେଉଁ ଚିଠି ଲେଖିଛି, କେବଳ ଏଇ ଯେଉଁ ତ୍ରୁଟି ଯେଉଁ ରହିଛି ବା ସଂଶୋଧିତ ତାଲିକା ବା ସଂଶୋଧିତ ଯେଉଁ ରହିଛି ଚିଠାକୁ ଧରି ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଯିବ ନା ଆଉ କିଛି ବ୍ୟବସ୍ଥା କରାଯାଇପାରିବ? ଇଏ ଯେଉଁ ଅନେକ ଗୁଡ଼ିଏ କୋଶ୍ଚିନ୍ ଆସୁଛି, ତାର ହୁଏତ କୋଶ୍ଚିନ୍ର ବର୍ତ୍ତମାନ ତାର ପ୍ରଶ୍ନର ଉତ୍ତର ହୁଏତ ମିଳିପାରିବ ଯେତେବେଳେ ମୁଖ୍ୟମନ୍ତ୍ରୀ ବୈଠକ କରୁଛନ୍ତି, ହୁଏତ ସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦେଇପାରନ୍ତି। ତେଣୁ ଏ ବୈଠକ ସରିଲା ପରେ ହିଁ ସବୁକିଛି ଆମେ ଜାଣିପାରିବା ବାସ୍ତବିକ ବୈଠକର ଆଲୋଚନା କ'ଣ ହେଲା, ସରକାର କ'ଣ ଏ କଥାକୁ ନେଇ କେତେ ଗୁରୁତ୍ୱ ଦେଇଛନ୍ତି ଆଉ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଜଣାପଡ଼ିବ।
ହଁ, ତେବେ ଅଜେଶ, ବର୍ତ୍ତମାନ ସମୟରେ ଦୁଇଟି ପ୍ରଶ୍ନ ଯେ ଏତେ ବଡ଼ ଦାୟିତ୍ୱହୀନତା ଭଳିଆ ଆଉ ବେପରୁଆ ଢଙ୍ଗରେ ବହି ଛାପିବା ପଛରେ ଦାୟୀ କିଏ, ଆଉ ଦ୍ୱିତୀୟ ଜିନିଷ ହେଉଛି ବିକଳ୍ପ ରାସ୍ତା ବର୍ତ୍ତମାନ ସମୟରେ କ'ଣ?
ପ୍ରଜ୍ଞା। ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ତାହା ହିଁ ଗୋଟେ ବଡ଼ ପ୍ରଶ୍ନ ଯେ ବର୍ତ୍ତମାନ ଇଏ ଦାୟୀ କିଏ ରହିଲେ। କାରଣ ବର୍ତ୍ତମାନ ଦାୟୀ କିଏ ତାକୁ ଖୋଜିଲା ବେଳେ ମଧ୍ୟ ଆହୁରି ସମୟ ଗଡ଼ି ସାରିଥିବ। କାରଣ ବର୍ତ୍ତମାନ ତ୍ରୁଟି ଖୋଜିବା, ଦାୟୀ କାହାକୁ କରିବା, ତାହା ବର୍ତ୍ତମାନ ତ ସେଟା ଗୁରୁତ୍ୱପୂର୍ଣ୍ଣ ଦିଗ ଯେ କାହାର ଅବହେଳା ପାଇଁ ବା କାହାର ତ୍ରୁଟି ପାଇଁ ଏଭଳି ଏକ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଖେଳାଯିବ। କିନ୍ତୁ ବର୍ତ୍ତମାନର ଚ୍ୟାଲେଞ୍ଜ ହେଉଛି ସରକାର ଛାତ୍ରଛାତ୍ରୀମାନଙ୍କୁ କିଭଳି ପାଠ ପଢ଼ାଇବେ, ତାହା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ। ତେଣୁ ସେ ଦିଗରେ ହୁଏତ ସରକାର ଅଧିକ ଫୋକସ୍ କରୁଥିବେ ଯେ ଅଲ୍ଟରନେଟିଭ୍ ବ୍ୟବସ୍ଥା କ'ଣ କରାଯାଇପାରିବ। ଯେ ଏ ସଂକ୍ରାନ୍ତରେ ଯେହେତୁ ଅଧିକାରୀମାନେ ତ ତାଙ୍କ ପାଖରେ ଜବାବ ଥିବ, ସେମାନେ କିଛି ପ୍ଲାନ୍ କରୁଥିବେ, ୱାର୍କଆଉଟ୍ ମଧ୍ୟ କରିଥିବେ, ହୁଏତ ସେ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅବଗତ ହେଉଥିବେ, ମୁଖ୍ୟମନ୍ତ୍ରୀଙ୍କୁ ତଥ୍ୟ ରଖୁଥିବେ। ଆଉ ୟା ପରବର୍ତ୍ତୀ ମୁହୂର୍ତ୍ତରେ ଏ ବୈଠକରୁ କ'ଣ ନିଷ୍କର୍ଷ ବାହାରିଲା ପରେ ହିଁ ଆମେ ସବିଶେଷ ତଥ୍ୟ ମଧ୍ୟ କହିପାରିବା।
ହଁ
କିନ୍ତୁ ବର୍ତ୍ତମାନ ଯେଉଁ କିଛି କୋଶ୍ଚିନ୍ ମଧ୍ୟ ରହୁଛି ସମସ୍ତଙ୍କ ମନରେ, ଆମ ମଧ୍ୟରେ ସେ ମଧ୍ୟ ପ୍ରଶ୍ନ ଯେ ସରକାର ବ୍ୟବସ୍ଥା କ'ଣ କରୁଛନ୍ତି, ଆସନ୍ତାକାଲିଠୁ ଯେତେବେଳେ ପାଠପଢ଼ା ଆରମ୍ଭ ହେଉଛି ସ୍କୁଲରେ କିଭଳି ପାଠ ପଢ଼ିବେ, କାରଣ ଏ ଯେଉଁ ତ୍ରୁଟି ସିନା ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ପଢ଼େଇବେ, ଛାତ୍ରଛାତ୍ରୀମାନେ ଘରେ ପଢ଼ିବେ, ସେମାନେ କିଭଳି ପଢ଼ିବେ ତାର ତ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ନା।
ହୁଁ ହୁଁ ହୁଁ
ସେ ପ୍ରସଙ୍ଗକୁ ନେଇ ଆଲୋଚନା ହେବ।
ହୁଁ
ତେଣୁ ୟାର ଅନେକ ଗୁଡ଼ିଏ ଦିଗକୁ ମଧ୍ୟ ଇସାରା କରୁଛି, ଅନେକ ଗୁଡ଼ିଏ ଦିଗକୁ ମଧ୍ୟ ସଂକେତ ଦେଉଛି। ତେଣୁ କିଭଳି ଏଭଳି ଏକ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତରୁ ମଧ୍ୟ ମୁକୁଳି ସରକାର ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ଶିକ୍ଷାଦାନ ଦେଉଛନ୍ତି ବା ପାଠ ପଢ଼ାଉଛନ୍ତି, ସରକାର ଏଥିପାଇଁ କ'ଣ ପ୍ଲାନ୍ କରୁଛନ୍ତି ତାହା ଆଜି ହୁଏତ ଏ ବୈଠକରେ ଆଲୋଚନା ହେବ। ଆଉ ବୈଠକ ଆଲୋଚନା ପରେ କିଛି ନିଷ୍କର୍ଷ ଆସିବ ବୋଲି ଆମେ ଅନୁମାନ କରିପାରିବା। ପ୍ରଜ୍ଞା।
ନିଶ୍ଚିତ ଭାବରେ ବୈଠକ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ବସିଛି। ବୈଠକରେ ମୁଖ୍ୟମନ୍ତ୍ରୀ ନିଜେ ବୈଠକର ଅଧ୍ୟକ୍ଷତା କରୁଛନ୍ତି, ଗଣଶିକ୍ଷା ବିଭାଗର ସଚିବ ଅଛନ୍ତି, ଓସେପା ନିର୍ଦ୍ଦେଶିକା ଅଛନ୍ତି। ଆଉ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଯେ ବର୍ତ୍ତମାନ ସମୟରେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, ପିଲାଙ୍କୁ କିଭଳି ସଠିକ ଭାବରେ ପାଠ ପଢ଼ାଯିବ ଏବଂ ପିଲାଙ୍କ ପାଖରେ ସଠିକ କଥାକୁ ପହଞ୍ଚାଯିବ, ତାକୁ ବର୍ତ୍ତମାନ ନିଶ୍ଚିତ ରୂପେ ଗୁରୁତ୍ୱ ଦିଆଯାଉଥିବ। କାହିଁକି ନା ଦିନକ ପରେ ସ୍କୁଲ ଖୋଲିବାକୁ ଯାଉଛି ଆଉ ଏ ଭୁଲ ଗୋଟିଏ କି ଦୁଇଟି ନୁହଁ, 1678ଟି ଭୁଲ ବର୍ତ୍ତମାନ ସାମ୍ନାକୁ ଆସୁଛି ବହିରେ। ତେବେ ଅଜେଶ, ଏଭଳି ଘଟଣା ପୂର୍ବରୁ କେବେ ହେଇଛି କି ଯେ ଏତେ ମାତ୍ରାରେ ଭୁଲ ୟାର ପୂର୍ବରୁ କେବେ ବି ଏମିତି କେବେ ହେଇଥିବାର ନଜରରେ ରହିଛି କି ଆପଣଙ୍କର?
ନାଇଁ, ଦେଖନ୍ତୁ, ଏଭଳି ହୁଏତ ପୂର୍ବରୁ ଆମେ ଯାହା ମୋର ମଧ୍ୟ ଦେଖିବେ, ଯାହା ମଧ୍ୟ ଅଭିଜ୍ଞତା କହୁଛି, ହୁଏତ ଏଭଳି କିଛି ଘଟଣା ଦେଖିବାକୁ ମିଳିନାହିଁ ଯେ ପୂର୍ବରୁ ଏତେ ସଂଖ୍ୟାରେ ଏକ ଭୁଲ ମଧ୍ୟ ସାମ୍ନାକୁ ଆସିବା, ଏତେ ସଂଖ୍ୟାରେ ତ୍ରୁଟି ଆସିବା।
ହଁ ହଁ ହୁଁ ହୁଁ ହୁଁ
କାରଣ 1600ରୁ ଅଧିକ ଭୁଲ କେବେ ମଧ୍ୟ ଆମ ନଜରରେ ନାହିଁ। କାରଣ କେବଳ ଅଷ୍ଟମ ଶ୍ରେଣୀ ବହିରେ ଦେଖନ୍ତୁ 700ରୁ ଅଧିକ ଭୁଲ, ଅନ୍ୟ ପ୍ରଥମ ଶ୍ରେଣୀ ବହିରେ କିଛି 2-3ଟି ଭୁଲ ମଧ୍ୟ ରହିଛି, ଦ୍ୱିତୀୟ ଶ୍ରେଣୀ ବହିରେ କିଛି ଭୁଲ ରହିଛି, ସବୁ ବହିରେ ଭୁଲ ରହିଛି, କିନ୍ତୁ ଅଷ୍ଟମ ଶ୍ରେଣୀ ବହିରେ 700ରୁ ଅଧିକ ଭୁଲ ରହିଛି। ଆଉ ମୋଟାମୋଟି ଏ 1600ରୁ ଅଧିକ ଭୁଲ ସବୁ ପୁସ୍ତକରେ, ଇଏ ହୁଏତ ପୂର୍ବରୁ ଏଭଳି କିଛି ଏତେ ବଡ଼ ତ୍ରୁଟିର ମଧ୍ୟ ନଜିର ନାହିଁ। ଆଉ ଯେତେବେଳେ ଇଏ ଏତେ ବଡ଼ ତ୍ରୁଟି ସାମ୍ନାକୁ ଆସିଛି, ତା ମଧ୍ୟ ବଡ଼ ଚିନ୍ତାଜନକ କି ବାସ୍ତବିକ କିଭଳି ଏ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବେ, ଛାତ୍ରଛାତ୍ରୀମାନେ ପଢ଼ିବେ।
ହଁ
କାରଣ ଯେଉଁ ଯେଉଁ ଭୁଲ ଆସିଛି ସେ ଗୁରୁତର ତ୍ରୁଟି ବୋଲି କିଛି ମଧ୍ୟ କୁହାଯାଉଛି ଯେ ଅନ୍ୟ ବିଧାନସଭାରେ ନାଁ ରହୁଛି, କେଉଁଠି ବିଭିନ୍ନ ସାଧାରଣତଃ କେଉଁଠି ମଧ୍ୟ ଭୁଲ ରହିଛି, କିନ୍ତୁ ବଡ଼ କିଛି ଭୁଲ ମଧ୍ୟ ରହିଛି, ତ୍ରୁଟି ମଧ୍ୟ ସାମ୍ନାକୁ ମଧ୍ୟ ଆସିଛି।
ହୁଁ
ତେଣୁ ଏ ତ୍ରୁଟିକୁ ପିଲାମାନେ କ'ଣ ପଢ଼ିବେ? ସେମାନଙ୍କର ଗୋଟେ ଭାଗ୍ୟ ଓ ଭବିଷ୍ୟତ ସହିତ ଖେଳ ନା, ଇଏ ହିଁ ତ ପ୍ରଶ୍ନ ନା। ତେଣୁ ଏ ପ୍ରଶ୍ନକୁ ନେଇ କିଭଳି ସମାଧାନ କରାଯାଇପାରିବ, ସେ ପ୍ରଶ୍ନର ଉତ୍ତର ହିଁ ସରକାରଙ୍କ ପାଖରେ ଥିବ ଯେ ଯେଉଁ ଅଭିଭାବକମାନେ ଯେଉଁ ବର୍ତ୍ତମାନ ଯେଉଁ ସନ୍ଦେହରେ ରହିଛନ୍ତି, ଛାତ୍ରଛାତ୍ରୀମାନେ ଯେଉଁ ସନ୍ଦେହରେ ରହିଛନ୍ତି, 40 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ସେମାନଙ୍କର ପ୍ରଶ୍ନର ଉତ୍ତର ହିଁ ସରକାର ଦେଇପାରିବେ। ତେଣୁ ଏ ସରକାର କିଭଳି ସେ ସଂକ୍ରାନ୍ତରେ ଏ ଯେଉଁ ଏ ସ୍ଥିତିକୁ ମୁକାବିଲା କରୁଛନ୍ତି, ଏ ସମସ୍ୟାର ସମାଧାନ କରୁଛନ୍ତି, ତାକୁ ନେଇ ବର୍ତ୍ତମାନ ଗୋଟେ ବିଚାର ବିମର୍ଶ ହେବ, ମାନସ ମନ୍ଥନ ମଧ୍ୟ ଚାଲିବ। ତେଣୁ ଆପଣ ଦେଖିବେ ଏ ସଂକ୍ରାନ୍ତରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ କେହି କିଛି ସେଭଳି ପ୍ରତିକ୍ରିୟା ଦେଇନାହାନ୍ତି ଯେ ସନ୍ତୋଷଜନକ ପ୍ରତିକ୍ରିୟା। ମନ୍ତ୍ରୀ ମଧ୍ୟ କହିଲେ ହଁ ଏଭଳି ତ୍ରୁଟି ଆସିଛି ସାମ୍ନାକୁ, ଚିନ୍ତା କରାଯାଉଛି, କିନ୍ତୁ ଯାହାକି ଗୋଟେ ସନ୍ତୋଷଜନକ ଉତ୍ତର ନାହିଁ ବା ଅଭିଭାବକମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ସନ୍ତୁଷ୍ଟି କରିପାରି ନାହିଁ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଯେଉଁ କିଛି ଲକ୍ଷାଧିକ ପ୍ରଶ୍ନ ଯେତେବେଳେ ମନରେ ରହୁଛି ଛାତ୍ରଛାତ୍ରୀ ଆଉ ଅଭିଭାବକଙ୍କ ମନରେ, ସେ ପ୍ରଶ୍ନର ଜବାବ ହିଁ ସରକାର ଦେବେ। ହୁଏତ ଆଜିର ବୈଠକରୁ କିଛି ଗୋଟେ ନିଷ୍କର୍ଷ ଆସିବ, କିଛି ଗୋଟେ ବାଟ ବାହାରିବ, ତାହା ଅନୁମାନ କରାଯାଉଛି। କିନ୍ତୁ ବାସ୍ତବିକ ଯେତେବେଳେ ଇଏ ତା ପୂର୍ବରୁ ମଧ୍ୟ ଏଇ ଯେଉଁ ଚିଠିଟି ଆସିଲା 8 ତାରିଖରେ ମଧ୍ୟ ପ୍ରଥମେ SCERT ମଧ୍ୟ ଓସେପାକୁ କରିଥିଲା।
ହୁଁ
ଓସେପା ସେଇ ଚିଠି ଆଧାରରେ ଯେତେବେଳେ DO ମାନଙ୍କୁ ଦେଇଛି, ହୁଏତ ବର୍ତ୍ତମାନ ସୁଦ୍ଧା ଗୋଟେ ଅଲ୍ଟରନେଟିଭ ଦିଶୁଛି, ଏଇ ଆଧାରରେ ହିଁ ପାଠପଢ଼ା ଯାଉଥିବ। ଯେଉଁ ତ୍ରୁଟି।
ଅଜେଶ, ଯେତେବେଳେ ଏତେ ବଡ଼ ଭୁଲ।